ଏକ୍ସରସାଇଜ ପୂର୍ବରୁ ଯଦି ଆମେ ଗୋଟେ ଗ୍ଲାସ୍ ପେଜକୁ ପିଇବା, ତାହେଲେ ଆମର ଏକ୍ଜର୍ସନ୍ଟି ମେଣ୍ଟି ଯାଇଥାଏ, କାରଣ ଆମର ମସଲକୁ ସେ ନ୍ୟୁଟ୍ରିସନ୍ ଦେଇଥାଏ। 6 ପ୍ରକାରର ଆମିନୋ ଏସିଡ୍ସ ପେଜ ମାଧ୍ୟମରେ ଆମ ଶରୀରକୁ ପୋଷଣ ହୋଇଥାଏ।
ଆପଣମାନେ ଅନେକ ଓଡ଼ିଆ ଚଳଚ୍ଚିତ୍ର ତଥା ଉପନ୍ୟାସରେ ଖାଦ୍ୟ ହିସାବରେ ପେଜ ପିଉଥିବା କଥା ଶୁଣିଥିବେ। ତେବେ ଯେତେବେଳେ ଆମେ ଏ କଥା ଶୁଣନ୍ତି, ଆମକୁ ଲାଗେ ଯେ ହୁଏତ ଏମିତି ଅନେକ ଗରିବ ଲୋକ ଥିବେ ଯେଉଁମାନେ ପେଜ ପିଇକି ନିଜର କ୍ଷୁଧା ମେଣ୍ଟାଉଛନ୍ତି, ବା କହିପାରିବା ଯେ ଗୋଟେ ହିସାବରେ ଆଜିର ଦୁନିଆ ପାଇଁ ପେଜଟା ଖୁବ୍ ଅଦରକାରୀ ମନେ ହୁଏ। କିନ୍ତୁ ପ୍ରକୃତରେ ଜାଣନ୍ତି କି ଏଇ ପେଜରେ ରହିଛି ଏତେ ପୋଷଣ ଯାହା ଅନ୍ୟ ସାଧାରଣ ଖାଦ୍ୟରେ ଆପଣଙ୍କୁ ମିଳିବା ଅସମ୍ଭବ। ତେବେ ଆଜି ଏଇ ବିଶେଷ ଆୟୁର୍ବେଦିକ ପଥ୍ୟ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଆୟୁର୍ବେଦିକ ବିଶେଷଜ୍ଞ ସତ୍ୟସ୍ମିତା ଜେନା ମ୍ୟାମ୍। ଚାଲନ୍ତୁ ମ୍ୟାମ୍ଙ୍କ ସାଙ୍ଗେ କଥା ହେବା ଆଉ ଏ ବିଷୟରେ ଅନେକ ରୋଚକ ତଥ୍ୟ ଜାଣିବା। ମ୍ୟାମ୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ। ମ୍ୟାମ୍, ଯେମିତିକି ଆମେ ଅନେକ ଉପନ୍ୟାସରେ ପଢ଼ନ୍ତି, ଫିଲ୍ମ ଦେଖନ୍ତି ଯେ ଆଗ କାଳରେ ଲୋକମାନେ ପେଜ ପିଉଥିଲେ, କିନ୍ତୁ ସମୟର ବିକାଶ ସହିତ କୁହାଗଲା ଯେ ନାଇଁ, ଯେଉଁମାନେ ଗରିବ ଥିଲେ ସେମାନେ ପିଉଥିଲେ ପେଜ ବୋଲି। କିନ୍ତୁ ଶୁଣୁଛେ ଯେ ପେଜରେ ପ୍ରକୃତରେ ଅନେକ ପୋଷଣ ତତ୍ତ୍ୱ ରହିଥାଏ। ନିହାତି ଭାବେ ଜାଣିବାକୁ ଚାହିଁବୁ ପ୍ରକୃତରେ ପେଜର ହେଲ୍ଥ ବେନିଫିଟ୍ ସବୁ କ'ଣ ରହୁଛି?
ଆପଣ ଯାହା କହିଲେ, ପେଜ ଆୟୁର୍ବେଦରେ ଏକ ପଥ୍ୟ, ଯାହାକୁ ଆମେ ମଣ୍ଡ ବୋଲି କହିଥାଉ ବା ତାକୁ ଇଂରାଜୀରେ ରାଇସ୍ ବଏଲ୍ଡ ୱାଟର ବୋଲି କୁହାଯାଏ। ଦେଖନ୍ତୁ, ଗରିବ କ'ଣ ଧନୀ କ'ଣ, ଶରୀର ତ ସମସ୍ତଙ୍କର। ଶରୀର ପାଇଁ ବିଶେଷ ପଥ୍ୟ ନିହାତି ଆବଶ୍ୟକ। ଅଷ୍ଟାଙ୍ଗ ହୃଦୟ ସୂତ୍ରସ୍ଥାନ 6 ନମ୍ବରରେ ବ୍ୟକ୍ତ କରାଯାଇଛି, ଯଥା ପୂର୍ବଂ ଶିବସ୍ତତ୍ର ମଣ୍ଡ ବାତାନୁଲୋମନ। ବାତାନୁଲୋମନ ଅର୍ଥ ବାତକୁ ଅନୁଲୋମନ କରେ ଯେ। ସ୍ପେଶାଲ ଆମେ ଦେଖିବା ଯେପରିକି କନଷ୍ଟିପେସନ୍ ପେସେଣ୍ଟ, କୋଷ୍ଠକାଠିନ୍ୟ, ବାୟୁ ଅନୁଲୋମନ ହେଉନଥିବ, ଯଦି ପେଜ ଗୋଟେ ଗ୍ଲାସ୍ ନିହାତି ଭାବରେ ତାହା ଅନୁପାନ ଭାବରେ ଗ୍ରହଣ କରିବେ, ତାହେଲେ ସରଳ ଭାବରେ ଆମର ବାୱେଲ ମୁଭମେଣ୍ଟସ୍ ହୋଇଥାଏ ଏବଂ ମଳ ନିଷ୍କାସିତ ସରଳ ଭାବରେ ହୋଇଥାଏ, ତ କନଷ୍ଟିପେସନ୍ ଆମର ଦୂର ହୋଇଥାଏ। ଠିକ୍ ସେହିପରି ଭାବରେ ତ୍ରୁଟ ଗ୍ଲାନି ଦୋଷ ଶୋଷଘ୍ନ ଅର୍ଥ ଯେଉଁମାନଙ୍କୁ ଶୋଷ ଅତି ଲାଗିଥାଏ, ଅଛି ଯେଉଁମାନଙ୍କୁ ବହୁତ ଶୋଷ ଲାଗିବ, କିମ୍ବା ଯେଉଁମାନେ ଗ୍ଲାନି ବହୁତ ଜଲ୍ଦି ଏକ୍ଜର୍ସନ୍ ହେଇଯାଆନ୍ତି, ଟାୟାର୍ଡ଼ ହେଇଯାଆନ୍ତି ଏବଂ ଶରୀର ଯେତେବେଳେ ହାଲିଆ ବୋଲି ଆମେ କହୁ, ଯେଉଁ ଟାୟାର୍ଡ଼ନେସ୍ ଆସିଥାଏ, ଯେଉଁମାନେ ଗୋଟେ ଗ୍ଲାସ୍ ଏକ୍ସରସାଇଜ ପୂର୍ବରୁ ଯଦି ଆମେ ଗୋଟେ ଗ୍ଲାସ୍ ପେଜକୁ ପିଇବା, ତାହେଲେ ଆମର ଏକ୍ଜର୍ସନ୍ଟି ମେଣ୍ଟି ଯାଇଥାଏ, କାରଣ ଆମର ମସଲକୁ ସେ ନ୍ୟୁଟ୍ରିସନ୍ ଦେଇଥାଏ। 6 ପ୍ରକାରର ଆମିନୋ ଏସିଡ୍ସ ପେଜ ମାଧ୍ୟମରେ ଆମ ଶରୀରକୁ ପୋଷଣ ହୋଇଥାଏ। ତ ପେଜ ଏକ ଶରୀର ପାଇଁ, ଯେଉଁ ମସଲ୍ ପାଇଁ ନିହାତି ଆବଶ୍ୟକ। ଯେଉଁମାନେ ଏକ୍ସରସାଇଜ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ଜିମ୍ ଯାଉଛନ୍ତି, ସେମାନଙ୍କ ସହିତ ଯେଉଁ ଘରୋଇ ଆମ ମା ମାନେ ମଧ୍ୟ ସବୁ ପେଜଟିକୁ ଫୋପାଡ଼ି ଦେଉଛନ୍ତି, ସେ ପେଜଟିକୁ ଯଦି ହିତ ଭାବରେ ପଥ୍ୟ ଭାବେ ଆମେ ତାକୁ ଜୀବନଚର୍ଯ୍ୟା ବ୍ୟବହାର କରିବା ଖାଦ୍ୟ ସହିତ, ତାହା ବହୁତ ଉପକାର ଆମକୁ ଦେଇଥାଏ। ଖାଲି ସେତିକି ନୁହେଁ, ସ୍କିନ୍ ପାଇଁ, ତ୍ୱଚା ପାଇଁ ମଧ୍ୟ ବହୁତ ଉପକାରୀ। ତାହା ଟୋନର ଭାବେ ବ୍ୟବହାର ହୋଇଥାଏ, ମଇଶ୍ଚରାଇଜର ଭାବେ ବ୍ୟବହାର ହୋଇଥାଏ। ସଫିସିଏଣ୍ଟ ଭିଟାମିନ୍ ଇ ଆମକୁ ମିଳିଥାଏ ପେଜରୁ। ଆଉ ମଧ୍ୟ ଯେଉଁ ଆମ ଅଗ୍ନିଟାକୁ ବର୍ଦ୍ଧନ କରେ। ଅଗ୍ନି ଅର୍ଥ ଆମେ ଯାହା ଖାଦ୍ୟ ଖାଉଛେ ତା ପାଚନ ହୋଇଥାଏ, ତା ଡାଇଜେସନ୍ ହୁଏ। ଗୁଡ୍ ଡାଇଜେଷ୍ଟିଭ ଭାବେ ମଧ୍ୟ ପେଜ ଉପକାରିତା ଅଛି। ଯେପରିକି ଆମେ ଦେଖିବା, ଏହା ଏମିତି ଆମେ କାର୍ମିନୋଜାଇମ୍ ନେଉଛେ, ପେଜ ଏକ ପ୍ରକାର କାର୍ମିନୋଜାଇମ୍ ଭାବେ ମଧ୍ୟ ତାର ଉପକାରିତା ଦେଖାଇଥାଏ। ଠିକ୍ ସେହିପରି ଭାବରେ ପାଚକ ଅଗ୍ନିକୁ ବର୍ଦ୍ଧନ କରାଏ। ଯେଉଁମାନଙ୍କର ଭୋକ ଲାଗୁନଥିବ କି ଆପିଟାଇଟ୍ ପ୍ରପର ନଥିବ, ଯଦି ପେଜ ଠିକ୍ ଭାବରେ ଖାଇବେ, ତାହା ଭୋକ ଠିକ୍ ଭାବରେ ଲାଗିଥାଏ। ଯେଉଁ ଆମର ଯେଉଁ କହୁ ଆନୋରେକ୍ସିଆ, ଏସବୁର ଦୂରୀକରଣ ହୋଇଥାଏ। ଆମେ ଦେଖିବା ଏଥିରେ ତତ୍ତ୍ୱ କ'ଣ ଅଛି, ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଆମର କ'ଣ ଅଛି ପେଜରେ। ଯଦି ଆମେ ଦେଖିବା, କ୍ୟାଲସିୟମ୍ ଏଥିରେ 0.25 ଗ୍ରାମ ଅଛି, ଆଉ ଥିଆମିନ୍ 0.98 ଗ୍ରାମ ଅଛି, ଆଉ ନିକୋଟିନିକ୍ ଏସିଡ୍ 0.11 ଗ୍ରାମ ଅଛି, ରାଇବୋଫ୍ଲେଭିନ୍ 0.12 ଗ୍ରାମ ଅଛି, ପ୍ରୋଟିନ୍ 2.7 ଗ୍ରାମ ଅଛି, ଆଉ ତା ସହିତ ଫ୍ୟାଟ୍ 2.2, କାର୍ବୋହାଇଡ୍ରେଟ୍ 15.8 ଗ୍ରାମ ଆଉ ଫସ୍ଫରସ୍ 0.03 ଗ୍ରାମ ଆମକୁ ମିଳିଥାଏ ପେଜରୁ। ତାହେଲେ ଭାବନ୍ତୁ, ଯଦି ଏହିସବୁ ପ୍ରକାର ନ୍ୟୁଟ୍ରିସନ୍ ଆମକୁ ପେଜରୁ ମିଳୁଛି, ତାହେଲେ ଆମେ ଜିନିଷଟିକୁ ଫୋପାଡ଼ିବା କାହିଁକି? ପ୍ରତ୍ୟେକ ମା ମାନେ ନିଜ ରୋଷ ଘରେ ପେଜଟିକୁ ଯଦି ଖାଦ୍ୟ ପାନୀୟ ପେୟ ଭାବେ ବ୍ୟବହାର କରିପାରିବା ଆମେ, ଆମ ଶରୀରକୁ ପୋଷଣ ଦେଇଥାଏ।
ଟିନ୍ ଏଜ୍ରେ ଆମେ ଦେଖୁ ହରମୋନାଲ ଚେଞ୍ଜେସ୍ ପାଇଁ ବ୍ରଣ ହୋଇଥାଏ। ତ ସେ ବ୍ରଣଟିକୁ ଆମେ କିପରି ଭାବେ ଠିକ୍ କରିପାରିବା? ପେଜଟିକୁ ଯଦି ରାତିରେ ଜଣେ ମାନେ ତାକୁ ନେଇକି ମୁହଁରେ ତାକୁ ପ୍ରପର୍ ଭାବେ ଯେମିତି ଟୋନର୍ ଭଳିଆ ବ୍ୟବହାର କରିକି ଯଦି ସକାଳେ ତାକୁ ଆମେ ୱାଶ୍ ପ୍ରପରଲି କରିନେଲେ, ତାହେଲେ ଆମେ ଦେଖିବା ସେ ବ୍ରଣଟି ମଧ୍ୟ ଯେଉଁ ପୋର୍ସ ଗୁଡ଼ାକ ଅଛି ସବୁ ଡର୍ଟସ୍, ଯେତେ ଡେଡ୍ ସେଲ୍ ସବୁ ରିମୁଭ୍ ହେଇଯାଏ, ତା ଦୂର ହୋଇଯାଏ, ବ୍ରଣ ବି ଧୀରେ ଧୀରେ ଆସ୍ତେ ଆସ୍ତେ ତାହା କମି ଯାଇଥାଏ।
ମ୍ୟାମ୍, ଆମେ ଅନେକ ଥର ଶୁଣନ୍ତି ଯେ ଆଗରୁ ଯେଉଁ ଜେଜେମା, ଆଈ ଥାଆନ୍ତି, ଜ୍ୱର ହେଲେ କୁହନ୍ତି ଯେ ପେଜ ପିଇଲେ ଆମର ଜ୍ୱର ଛାଡ଼ିଯାଏ। ସେମାନେ ମାନେ ପ୍ରିଫର୍ କରନ୍ତି ଯେ ପେଜ ପିଇବାକୁ ଜ୍ୱର ସମୟରେ। ଜାଣିବାକୁ ଚାହିଁବି, ଏମିତି କ'ଣ ତତ୍ତ୍ୱ ରହିଥାଏ, ମାନେ କ'ଣ ନ୍ୟୁଟ୍ରିସନ୍ ରହିଥାଏ ଯେଉଁଟା ଜ୍ୱରକୁ କ୍ୟୁର୍ କରିଥାଏ, ନା ଟେଷ୍ଟ ଯେଉଁ ଆମର ସେଇ ସମୟରେ ଚାଲିଯାଇଥାଏ ସେଇଟା କ୍ୟୁର୍ ହୁଏ? ପ୍ରକୃତରେ କାହିଁକି ଏ କଥା ରହିଥାଏ?
ଦେଖନ୍ତୁ, ଜ୍ୱର ସମୟରେ ସାଧାରଣତଃ ଆମ ଅଗ୍ନିଟା ମନ୍ଦ ହେଇଯାଏ। ଅଗ୍ନିମନ୍ଦତା ଅର୍ଥ ଭୋକ ନ ଲାଗିବା, ମାନେ ଦେହ ଭିତରେ ସେତେବେଳେ ଆମକୁ ଶୀତ ଲଘୁ ଆହାରର ଆବଶ୍ୟକତା ଥାଏ। ତ ଆୟୁର୍ବେଦ ଅନୁସାରେ ଏ ଯେଉଁ ପେଜଟା ହେଉଛି ଲଘୁ, ତାହା ପେୟ ହିସାବରେ ଆମେ ନେଲେ ଆମର ଲଘୁ ଆହାର, ସାଧାରଣତଃ ଆମେ କହିବା ଲଘୁ ଆହାରଟି ଅଗ୍ନିଟାକୁ ବର୍ଦ୍ଧନ କରେ। ତେଣୁ ଜ୍ୱର ସମୟରେ ସାଧାରଣତଃ ଆମର ଟେଷ୍ଟ ବଡ୍ସ ବି ତାହା ପ୍ରପର୍ ଟେଷ୍ଟ ରିସିଭ୍ କରେନି, ଯେଉଁଥିପାଇଁ କି ଆମେ ଯଦି ପେଜଟିକୁ ଖାଇବା ତାହା ଆମର ଟେଷ୍ଟ ସହିତ ବଡ଼ିକୁ ନ୍ୟୁଟ୍ରିସନ୍ ଦେଇଥାଏ, ତ ହାଲିଆ ଲାଗିବନି, ଦୁର୍ବଳ ଲାଗିବନି। ସେଇଥିପାଇଁ ପେଜଟି ଆମେ ନିହାତି ନେବା ଆବଶ୍ୟକ।
ଆଜ୍ଞା ମ୍ୟାମ୍, ଯେଉଁଭଳି ଭାବରେ ବ୍ରଣ କଥା କହୁଥିଲେ, ସେମିତି ଅନେକ ଜାଗାରେ ଆମେ ଦେଖୁଛେ କୁହନ୍ତି ଯଦି ମାନେ ଫେସ୍ ମସଲ୍ସ ଗୁଡ଼ା ଢିଲା ହେଇଯାଉଛି, ଝୁରିଆ ଆସିଯାଉଛି, ରିଙ୍କଲ୍ସ ଆସିଯାଉଛି, ପେଜ ଲଗେଇବା ଦରକାର। ପ୍ରକୃତ ରହିଛି କି ଏହାର ସତ୍ୟାସତ୍ୟ?
ଡେଫିନାଇଟଲି। ଆମେ ଯେତେବେଳେ ପେଜଟିକୁ ପୁଣି ଥରେ ରିପିଟ୍ କରୁ, ଯେତେବେଳେ ଆମେ ଜାଣିଲେ କି ମଇଶ୍ଚରାଇଜର ଟୋନର୍ ଭାବରେ ଆମେ ଏଇଥିପାଇଁ ବ୍ୟବହାର କରୁଛେ, ଯେତେ ଆମ ନରିଶମେଣ୍ଟ ଯାହାକି ଆମ ସ୍କିନ୍କୁ ତତ୍ତ୍ୱ ଦରକାର ତାହା ପେଜ ଭିତରେ ଅଛି। As a natural toner moisturiser ଭାବରେ ଆମେ ପେଜଟିକୁ ଯଦି ବ୍ୟବହାର କରିବା, ସ୍କିନ୍ ପ୍ରପର୍ ନରିଶମେଣ୍ଟ ପାଏ, ଡେଡ୍ ସେଲ୍ ରିମୁଭ୍ ହେଇଯାଇଥାଏ ଏବଂ ତାଜଗି ଆସିଯାଇଥାଏ, ଫ୍ରେଶନେସ୍ ଲାଗେ ଗୋଟେ ଫ୍ରେଶ୍। ଆପଣ ତା 15 ଦିନ ଯଦି ନିତ୍ୟାନ୍ତ ବ୍ୟବହାର କରିବେ ୱିଥ୍ ପ୍ରପର୍ ପଥ୍ୟ ଡାଏଟ୍ରେ, ଆମେ ଯଦି ପ୍ରପର୍ ପାଣି ସଫିସିଏଣ୍ଟ ପିଇବା ଏବଂ ପେଜଟିକୁ ଠିକ୍ ଭାବରେ ତା ବ୍ୟବହାର କରିବା, ଆମେ ସମ୍ପୂର୍ଣ୍ଣ ରୂପରେ ଆମ ନିଜର ତ୍ୱଚାଟିକୁ ସୁନ୍ଦର କରିପାରିବା।
ମ୍ୟାମ୍, ଜଷ୍ଟ ଏଇଟା ଆପଣ କହୁଥିଲେ ଯେ ପେଜଟିକୁ ଠିକ୍ ଭାବେ ବ୍ୟବହାର କରିବାର ଅଛି ବା ଠିକ୍ ଭାବରେ ପିଇବାର ଅଛି। ତେବେ କେମିତି ଆମେ ତାକୁ ପିଇପାରିବା, କି ଉଷୁମ ଥାଏ କି କେମିତି ତାକୁ ଛାଣିକି ପିଆଯିବ, କେଉଁ ହିସାବରେ ପିଇବା?
ଯେତେବେଳେ ସାଧାରଣତଃ ଆମ ଆୟୁର୍ବେଦରେ ଅଛି ଯେଉଁଟା ଆମେ କହୁଛେ ମଣ୍ଡ ବୋଲି, ତାହା ଆମେ ଆୟୁର୍ବେଦ ହିସାବରେ ଆମେ ଯଦି ବନାଯିବ, ଯେପରିକି ଭାତ ଟିକେ ବନିଲା ପରେ ଆମେ କହୁ ଯେଉଁ ପାଣିଟି ରହିଗଲା ଗାଳି, ମାନେ ପେଜଟା ଯେତେବେଳେ ଆମେ କାଢ଼ୁ ପାଣିଟା ଭାତଟି ହେଇଯାଇଥାଏ ଯେଉଁଟା ଗାଳୁ, ସାଧାରଣତଃ 1:14 ରେସିଓରେ ଆମେ ଆୟୁର୍ବେଦ ଅନୁସାରେ ତାହା ବନଉଛି। କିନ୍ତୁ ଯଦି ମା' ମାନେ ସାଧାରଣତଃ ଯେଉଁ ପେଜଟି ବି ଆମର ବାହାରେ ତାକୁ ସେଇ ନଖ ଉଷୁମ ଭାବରେ ତାକୁ ରଖିକି ତାକୁ ଟିକେ ପ୍ରିଜର୍ଭ କରିନେଲେ ଯେଉଁ କେକ୍ ଭଳିଆ ଚେକା ଅଂଶଟି ଆସିଯାଇଥାଏ, ତ ଆମେ ନଖ ଉଷୁମ ଭାବରେ ବି ପିଇପାରିବା ବା ଡାଇରେକ୍ଟଲି ବି ତାକୁ ନର୍ମାଲ ଭାବେ ରଖି ଆମେ ଯଦି ପିଇବା ତା ବହୁତ ଉପକାରିତା ଦେଇଥାଏ। ସ୍କିନ୍ରେ ଯେତେବେଳେ ଆମର ଭିଟାମିନ୍ ଇ ରିଚ୍ କରିବା ପାଇଁ ପେଜ ନିହାତି ଆବଶ୍ୟକ। ପେଜରେ ଭିଟାମିନ୍ ଇ ରିଚ୍ ଥାଏ, ଆଣ୍ଟି ଅକ୍ସିଡେଣ୍ଟ ଭାବେ ବ୍ୟବହାର ହୋଇଥାଏ, ଯାହାକି ଆମ ଡାଇରିଆ ସମୟରେ କି ପେଟ ବଥା ସମୟରେ ଯଦି ଆମେ ଡେଲି ଅଭ୍ୟାସ କରିବା, ୱାନ୍ ଗ୍ଲାସ୍, ଗୋଟେ ଗ୍ଲାସ୍ ପେଜ ନେବା, ତାହେଲେ ଯେଉଁମାନଙ୍କର ପ୍ରାୟ ଦେଖିବା କି ପେଟ ବଥା ଗୋଟେ ପ୍ରୋବ୍ଲେମ୍ ଦେଖାଦିଏ, ତାହା ମଧ୍ୟ ଏରାଡିକେଟ୍ ହେଇଯିବ, ପେଟ ବଥାଟି ଦେଖାଦେବ ନାହିଁ। ଏଇ ଜିନିଷ ଆମ ମା' ମାନେ ନିହାତି ଆମର ପ୍ରତ୍ୟେକ ପିଲାମାନଙ୍କ ଛୋଟ ପିଲାଠୁ ବି ଅଭ୍ୟାସ କରିବା ଉଚିତ। ପେଶୀ ସଂଗଠନରେ ମଧ୍ୟ ପେଜର ନିହାତି ଆବଶ୍ୟକତା ଅଛି। ଯେଉଁମାନେ ଏକ୍ସରସାଇଜ କରୁଛନ୍ତି, ପେଜଟି ଯଦି ଛୁଆମାନଙ୍କୁ ଦିଆଯାଏ ତାହେଲେ ପେଶୀ ସଂଗଠନରେ, ସଂଗଠନାତ୍ମକ କାର୍ଯ୍ୟକ୍ରମରେ ମଧ୍ୟ ତା ବହୁତ କାର୍ଯ୍ୟକାରୀ ହୋଇଥାଏ। ଯେଉଁ ହେୟାର ଲସ୍ ହେଉଛି, ଯଦି ପେଜଟିକୁ ଆମେ ତାହା ଲଗେଇବା ତାହେଲେ ଗୋଟେ ଗୁଡ୍ ଭାଇଟାଲାଇଜ୍ ଭାବେ ତାହା କାମ କରେ ହେୟାର ପାଇଁ।
ଶୁଣୁଥିଲେ, ଆମେ ମ୍ୟାମ୍ଙ୍କ ସହିତ ଆଲୋଚନା କରୁଥିଲେ ପ୍ରକୃତରେ ପେଜରେ କେତେ ପୋଷଣ ତତ୍ତ୍ୱ ରହୁଛି ଏବଂ ଏହା ଶରୀର ପାଇଁ କେତେ ଆବଶ୍ୟକୀୟ। ତେବେ ଯଦି ଆପଣ ମଧ୍ୟ ଭାବୁଥାନ୍ତି ଯେ ପେଜ କେବଳ ଗରିବଙ୍କ ଖାଦ୍ୟ, ସେମିତି ବିଲକୁଲ ବି ନୁହେଁ। ଏହା ଏକ ଏମିତି ଘରୋଇ ଖାଦ୍ୟ ବା ପାନୀୟ ଆପଣ କହିପାରିବେ, ଯାହାକୁ ନେବା ପରେ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିବ ଏବଂ ଆପଣଙ୍କର ଯେଉଁ ବୟସ ବଢ଼ିବା ପ୍ରକ୍ରିୟା ଏବଂ ତା ସହିତ ଯେଉଁ ଆସୋସିଏଟେଡ୍ ଇସ୍ୟୁଜ୍ ଅଛି, ସେ ସବୁରୁ ମଧ୍ୟ ଆପଣ ରିଲିଫ୍ ପାଇପାରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।